ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome to my new vlog। ତ ସାଙ୍ଗମାନେ, ଏଇ ବ୍ଲଗ୍ଟି ହେଉଛି ମା ଲକ୍ଷ୍ମୀ ମାଙ୍କର ଭସାଣି ଯାତ୍ରା ଉପରେ। ତ ସାଙ୍ଗମାନେ, ଆପଣ ଯେଉଁ ଏଇ ଭିଡ଼ିଓଟି ଦେଖୁଛନ୍ତି, ଆମର କ୍ୱାର୍ଟର ସାମ୍ନାରେ ଦେଇକି ଯାଉଥିଲେ ମାଆଙ୍କୁ ନେଇକି ଭସାଣି ଅଭିମୁଖେ। ଆମର ଏଇ ନ୍ୟୁ କୋଅପରେଟିଭରେ ଯେଉଁ ପୂଜା ପାଉଥିଲେ ମା, ତାଙ୍କର ଗ୍ରୁପ୍ ମାନେ ମାଆଙ୍କୁ ଭସାଣି ନେଇକି ଯାଉଥିଲେ। ତ ନେକ୍ସଟ 2 ଦିନ ପରେ ଆମର ଅନୁଗୋଳରେ ଭସାଣି ହେଇଥିଲା, ଆମେମାନେ ଯାଇଥିଲୁ। ତ ସାଙ୍ଗମାନେ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସେଇଠି ବହୁତ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଲାଗିଲା। ଆଖିରୁ ପୁରା ଲୁହ ବାହାରି ଆସିଥିଲା, ଏତେ ବଢ଼ିଆ ଦୃଶ୍ୟ ଥିଲା ମାଆଙ୍କର ଭସାଣି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ମୋତେ ବହୁତ ହି ଭଲ ଲାଗିଲା। ଆଉ ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣ କେଉଁମାନେ ସବୁ ମାଆଙ୍କର ଭସାଣି ଯାତ୍ରା ଦେଖିଛନ୍ତି, ନିହାତି କମେଣ୍ଟସ୍ କରିକି ଜଣେଇବେ। ଆଉ ତ ଚାଲନ୍ତୁ, ମାଆଙ୍କର ଆଶୀର୍ବାଦ ନେବା। ଆଉ ମା ସବୁବେଳେ ଏମିତି ସମସ୍ତଙ୍କୁ ଧନ, ଶାନ୍ତି, ସୁଖ ସବୁବେଳେ ଏମିତି ଦେଇଥାନ୍ତୁ, ଏମିତି ଆଶୀର୍ବାଦ ହିଁ ଦେଉଥାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେମାନେ ଯିବା ଏବେ ଅନୁଗୁଳ ଭସାଣି ଯାତ୍ରା ମାଆଙ୍କର ଦେଖିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ, ଆମେ ଏବେ ଅନୁଗୁଳ ପଳେଇ ଆସିଲୁ। ଯେଉଁଠି ରାମ ମନ୍ଦିର ମେଢ଼ ହେଇଥିଲା, ସେଇଠି ହିଁ ଆମେ ଆସିଛୁ ମାଆଙ୍କର ଭସାଣି ଯାତ୍ରା ଦେଖିବା ପାଇଁ। ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଥିଲା। ଏପଟେ ମାଆଙ୍କର ପୁରା ପୂଜା ଅର୍ଚ୍ଚନା କରାହେଉଥିଲା ଆଉ ସାମ୍ନାରେ ମେଲୋଡ଼ି ରଖାହେଇଥିଲା। ମେଲୋଡ଼ିରେ ଫାଷ୍ଟ ମାଆଙ୍କର ଭଜନ ଗାଉଥିଲେ। ଆମେ ଯେତେବେଳେ ଯାଇଥିଲୁ, ମାଆଙ୍କର ପୁରା ଇମେଜ୍ ସେଇଠି ବହୁତ ସୁନ୍ଦର ଇମେଜ୍ ସହିତ ଏତେ ସୁନ୍ଦର ଭାବରେ ମାଆଙ୍କର ମା ମାଲୋ ମା ଯେଉଁ ଫେରିଆ, ଏମିତି ଗୀତଟି ଥିଲା, ବହୁତ ସୁନ୍ଦର ଥିଲା। ଘଣ୍ଟ ଏଇସବୁ ବାଜୁଥିଲା। ତ ବହୁତ ହି ବଢ଼ିଆ ପରିବେଶ ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ମୋତେ ବହୁତ ହି ଭଲ ଲାଗିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଚାଲନ୍ତୁ ଦେଖିବା ମାଆଙ୍କର ଏଇ ଅପୂର୍ବ ଦୃଶ୍ୟ। ଏଇ ଭସାଣିର ଅପୂର୍ବ ଦୃଶ୍ୟ ଦେଖିକି ତାଙ୍କର ବହୁତ ଆଶୀର୍ବାଦ ନେବା ଆଉ ମାଆଙ୍କୁ ଏତିକି ଭିକ୍ଷା ମାଗିବା, ମା ସବୁବେଳେ ଏମିତି ଆମକୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ଭଲ ରଖିବା ସହିତ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ ଆଉ ସମସ୍ତଙ୍କ ଭିତରେ ଏକ ଭାଇଚାରା ରହୁ ଆଉ ସମସ୍ତେ ମିଳିମିଶିକି ରୁହନ୍ତୁ ଆଉ ଗୋଟିଏ ଆନନ୍ଦର ପରିବେଶ ହଉ। ସମସ୍ତେ ନିଜ ନିଜକୁ ହେଲ୍ପ କରନ୍ତୁ ଆଉ ଗୋଟେ ଭଲ ମନ, ଭଲ ପଜିଟିଭିଟି, ଭଲ ସବୁକିଛି ଭଲ ହଉ, ଏହା ହିଁ। ଆଉ ମା ଲକ୍ଷ୍ମୀ ଯେତେବେଳେ ଆଶୀର୍ବାଦ ଦେବେ, ଯେତେବେଳେ ମା ଲକ୍ଷ୍ମୀ କାନ୍ଧରେ ବସିବେ, ସେତେବେଳେ ସୁଖ ସମୃଦ୍ଧି ସବୁ ଉନ୍ନତି ହେବ। ତ ଚାଲନ୍ତୁ, ମାଆଙ୍କୁ ବିଦାୟ ଦେବା ଆଉ ଆର ବର୍ଷକୁ ପୁଣି ଆସିବା ପାଇଁ ତାଙ୍କୁ ଅଳି କରିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇସାରିଲାଣି, ମଡ଼ର୍ଣ୍ଣ ଡ୍ୟାନ୍ସ ପ୍ରୋଗ୍ରାମ୍। କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ଆସିଲି ନା, ସେତେବେଳେ ମାଆଙ୍କର ପୂଜା ଅର୍ଚ୍ଚନା ହେଉଥିଲା, ବିସର୍ଜନ ଯାହା ପୂଜା ଅର୍ଚ୍ଚନା ଥିବ ହେଉଥିଲା। ଆଉ ସେପଟେ ପୁରା ଏମିତି ଧୂଆଁର ମାନେ ଗୋଟେ ବ୍ୟାକ୍ ସାଇଡ଼୍ରେ ସେଇଗୁଡ଼ାକ ସବୁ କରାହେଉଥିଲା। ଆଉ ଏପଟେ ପୁରା ଏତେ ସୁନ୍ଦର ଭାବରେ ମାଆଙ୍କର ଭଜନ ଗାଉଥିଲେ। ବହୁତ ଗୋଟେ ବଢ଼ିଆ ଭକ୍ତି ଭାବାପୂର୍ଣ୍ଣ ପରିବେଶ ଗୋଟେ କ୍ରିଏଟ୍ ହେଇଥିଲା। ତ ମୁଁ ଆଉ ମୋର ମନେ ନାହିଁ ଯେ ଏମାନେ ମୋତେ ଦେଖିନାହାନ୍ତି ଆଉ ଖୋଜୁଛନ୍ତି। ମୋତେ ଦୁଇ ତିନି ଥର ଫୋନ୍ କରିଛନ୍ତି, ମୁଁ କିନ୍ତୁ ଦେଖିପାରିନି, ଫୋନ୍ ସାଇଲେଣ୍ଟ ଥିଲା। ଆଉ ଏବେ ଟୁପୁ ଆଉ ଇଏ ମୋତେ ଖୋଜିକି ପାଇଲେ। କହିଲେ, ମନ ଇଚ୍ଛା କୁଆଡ଼େ କୁଆଡ଼େ ପଳାଉଛୁ। ମୁଁ ପୁରା ଦେଖିକି ପୁରା ମୋତେ ଏତେ ଖୁସି ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ମାନେ ଭସାଣି, ଲକ୍ଷ୍ମୀ ପୂଜା ଭସାଣି। ତ ଟାଇମ୍ ତ ହେଇଯାଇଥିଲା, ଆମେ 8:30ରେ ପହଞ୍ଚିଲୁ, ଅଧଘଣ୍ଟା ଜଷ୍ଟ ଦେଖିଲୁ, 9ଟାରେ ବାହାରିଗଲୁ, କାହିଁକିନା ମୋତେ ନାଇଟ୍ ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ବାଟରେ ଗଲାବେଳକୁ ଆମେ ଦେଖି ଦେଖି ଏମିତି ଟିକେ ଯାଉଛୁ। ପ୍ରୋସେସନ୍ ଆମର ପର୍ବପର୍ବାଣୀର ଯାହା ବି ଭାଇଚାରା ଏସବୁ, କେତେ ଦୁର୍ଗା ପୂଜା, ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ଏବେ ପୁଣି ଲକ୍ଷ୍ମୀ ପୂଜା। ତ ସବୁ ପର୍ବ ସରିକି ତା'ର ଭସାଣି ବି ସରିଗଲାଣି। ତ ସାଙ୍ଗମାନେ, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ରହିଲି, ବାଇ ବାଇ, ଟାଟା, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।